ଭାରତୀୟ ସେନା ଇତିହାସରେ, ଇଣ୍ଡିଆନ ଏୟାରଫୋର୍ସର ଇତିହାସରେ ଯେତେବେଳେ ସେଦିନର ପୃଷ୍ଠାକୁ ଉଲଟେଇ ଦିଆଯିବ, ସେଇଦିନ ଏହି ଯବାନ, ଅମର ଯବାନ ରାଣା ପ୍ରତାପ ଦାସଙ୍କ ନାଁ ଆସିବ। ଯୋଉଦିନ ଚର୍ଚ୍ଚା କରାଯିବ କି ସେ ବିପିନ ରାୱତ ତିନି ସେନାର ମୁଖ୍ୟଙ୍କର ବିମାନ ଦୁର୍ଘଟଣା ହେଇଥିଲା, ଯୋଉ ଯୋଉ ସେନା ଅଧିକାରୀମାନେ ଥିଲେ ତା ଭିତରେ ରାଣା ପ୍ରତାପଙ୍କ ନାଁ ଆସିବ। ସିଏ ଚିରଦିନ ପାଇଁ ଅମର ହୋଇଯାଇଛନ୍ତି, ଚିରଦିନ ପାଇଁ ଶହୀଦ ହେଇଯାଇଛନ୍ତି। ଆଉ ଶହୀଦ ଯବାନ କଥା ଆମେ ଯେତେବେଳେ କହୁଛୁ, ୟାଠାରୁ ଗର୍ବ ଆଉ କିଛି ବି ନ ହେଇପାରେ ଜଣେ ଯବାନ ପାଇଁ। କାରଣ ସିଏ ଚିନ୍ତା କରି ତା ଦେହରେ ଯେତେବେଳେ ସେଇ ବର୍ଦ୍ଦି ଥାଏ, ସେଇ ୟୁନିଫର୍ମ ଥାଏ, ସେ ଦେଶ ପାଇଁ ଯେତେବେଳେ କୌଣସି ୟୁନିଫର୍ମ ପିନ୍ଧଥାନ୍ତି, ଭାରତୀୟ ସେନାର ହୁଅନ୍ତୁ, ନେଭିର ହୁଅନ୍ତୁ ବା ଏୟାରଫୋର୍ସ ହୁଅନ୍ତୁ, ସେମାନେ ଚିନ୍ତା କରିଥାନ୍ତି କି ଶେଷ ଜୀବନ ଏହି ୟୁନିଫର୍ମରେ ଚାଲିଯାଉ, ଅନ୍ ଡ୍ୟୁଟିରେ ଚାଲିଯାଉ। ଆମେ ଅନେକ ସମୟରେ କଭରେଜ କରୁଛୁ କି ଯୋଉ ଯୋଉ ଶହୀଦ ମାନେ ସିଆଚିନରେ ଥିବେ, ସେମାନେ ବରଫର ଘେର ଭିତରେ ଥିବେ, ସେଇଠି ତାଙ୍କ ଜୀବନ ଚାଲି ଯାଇଥିବ, ସେମାନେ ବି ଶହୀଦ। ଆଉ ଯେଭଳି ଭାବରେ ସେଦିନ ଯୋଉ ବିମାନ ଦୁର୍ଘଟଣା ହେଲା, ସେ ୟୁନିଫର୍ମରେ ଥିଲେ, ଅନ୍ ଡ୍ୟୁଟି ଥିଲେ, ଯିଏ ବି ଜଣେ ଶହୀଦ। ଯୋଉ ପର୍ଯ୍ୟନ୍ତ ଇଣ୍ଡିଆନ ନେଭି, ଏୟାରଫୋର୍ସ ସେନାର କଥା ଆସିବ, ସେଇଦିନ ପର୍ଯ୍ୟନ୍ତ ରାଣା ପ୍ରତାପର କଥା ଆସିବ। ଏଇ ଜୁଇ ବା ଏଇଠି ସିଏ ସବୁଦିନ ପାଇଁ ଲୀନ ହୋଇଯାଇଛନ୍ତି, ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। କିନ୍ତୁ ଏଠି ଆସିଥିବା ପ୍ରତ୍ୟେକ ଓଡ଼ିଆ ପୁଅ, ଏଠି ଆସିଥିବା ପ୍ରତ୍ୟେକ ଜନତା, ସମସ୍ତଙ୍କ ମନରେ ସେଇ ଦିନର କଥା ଆଜି ବି ସେଭଳି ମନେ ପକେଇ ଦଉଛି କି ସେଇଦିନ କେତେ ଭୟାନକ ଦୁର୍ଘଟଣା ହେଇଥିଲା। ଏଠି ଆସିଥାନ୍ତୁ ଲୋକ ବା ଏଠି ନ ଆସିଥାନ୍ତୁ, ଯୋଉମାନେ ବି ରାଣା ପ୍ରତାପଙ୍କ ବିଷୟରେ ଶୁଣିଛନ୍ତି, ଯୋଉମାନେ ବି ସେ ବିପିନ ରାୱତଙ୍କର ସେ ଦୁର୍ଘଟଣା କଥା ଶୁଣିଛନ୍ତି, ସେମାନେ ମନେ ପକାଉଛନ୍ତି, ଝୁରୁଛନ୍ତି ସେଇ ଦିନକୁ। ଆଉ ଆଜି ଆପଣ ସମସ୍ତଙ୍କ ଚେହେରା ମୁଖମଣ୍ଡଳ ବି ଦେଖିପାରୁଥିବେ ଆମ କ୍ୟାମେରା ଫ୍ରେମରେ, ଲୋକମାନଙ୍କ ମନରେ ସେ କଷ୍ଟ ରହିଛି, ଗର୍ବ ବି ରହିଛି କି ଆମେ ଆମ ପୁଅକୁ ହରେଇଛୁ। କିନ୍ତୁ ତା ସହିତ ବି କହୁଛି କି ଆମର ଏ ମାଟି ଆହୁରି ପବିତ୍ର ହେଇଗଲା। ଏ ମାଟି ଏକ ବୀର ଯବାନକୁ ଜନ୍ମ ଦେଇଥିଲା, ଏ ମାଟି ରାଣା ପ୍ରତାପକୁ ଜନ୍ମ ଦେଇଥିଲା। ଏ ଅଞ୍ଚଳର କୃଷ୍ଣଚନ୍ଦ୍ରପୁର ଅଞ୍ଚଳ କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଏ ଅଞ୍ଚଳ ସବୁବେଳେ ଗର୍ବ କରିବ ରାଣା ପ୍ରତାପକୁ ନେଇକି। ଏ ଅଞ୍ଚଳ ସବୁବେଳେ ଗର୍ବ କରିବ ତାଙ୍କ ବାପା ମାଙ୍କୁ ନେଇକି କି ସେ ଏଭଳି ପୁଅ ଥିଲେ ଯିଏ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ସିଏ ଅନ୍ ଡ୍ୟୁଟିରେ ଚାଲି ଯାଇଛନ୍ତି, ଡ୍ୟୁଟି ଥିବା ଅବସ୍ଥାରେ, ସିଏ ୟୁନିଫର୍ମ ଥିବା ଅବସ୍ଥାରେ ଚାଲି ଯାଇଛନ୍ତି। ୟାଠୁ କଥା କଣ ବା ହେଇପାରେ? ୟାଠୁ ବଡ ଆଉ ଏକ ସୌଭାଗ୍ୟ କଣ ହେଇପାରେ ଜଣେ ଯବାନ ପାଇଁ? କିନ୍ତୁ ୟାର ଭିତରେ ପରିବାର ଝୁରୁଛି, ୟାର ଭିତରେ ତାଙ୍କ ପରିବାର ଲୋକମାନେ ମନେ ପକାଉଛନ୍ତି। ହୁଏତ କେବେ ବି ଏମିତି ଘଟଣା ଘଟିନଥିବ କି ସେ ଘରୁ ଆସିବାକୁ ଲୋକ କଷ୍ଟରେ ତାଙ୍କୁ ବା ଏକ ଦୁଃଖ ଭରା ଚାହାଣୀରେ ତାଙ୍କୁ ଅପେକ୍ଷା କରିଥିବେ। କିନ୍ତୁ ଏଥର କେମିତି ହେଇଛି, ଦୁଃଖ ଭରା ଚାହାଣୀରେ ତାଙ୍କୁ ଅପେକ୍ଷା କରିଥିଲେ, ମନ କଷ୍ଟ ହଉଥିଲା, କାରଣ ସମସ୍ତେ ଜାଣିଛନ୍ତି ରାଣା ପ୍ରତାପ ଆଉ ଫେରିବେ ନାହିଁ। ଆଉ ଆଜି ଫେରିଲେ ତ କେମିତି ଫେରିଲେ? ତ୍ରିରଙ୍ଗା ସାଥିରେ। ତାଙ୍କ ଦେହରେ ତ୍ରିରଙ୍ଗା ଥିଲା, କଫିନ ଉପରେ ତ୍ରିରଙ୍ଗା ଲାଗିଥିଲା।
ଅନୁଜ, ଏହାଠୁ ସୌଭାଗ୍ୟର କଥା କ'ଣ ହେବ? ନିଜ ଦେଶ ପାଇଁ ପ୍ରାଣ ବଳି ଦେଇଛନ୍ତି ରାଣା ପ୍ରତାପ ଦାସ। ନିଜ ଜନ୍ମମାଟିରେ ରାଣା ପ୍ରତାପ ଦାସଙ୍କ ଅନ୍ତିମ ସଂସ୍କାର କରାଯାଇଛି, ଜୁଇ ଜଳୁଛି। କୃଷ୍ଣଚନ୍ଦ୍ରପୁର ଗାଁ ଆଜି ଗର୍ବିତ ଏଇଭଳି ଏକ ବୀର ପୁଅକୁ ଜନ୍ମ ଦେଇ। ଏହା ସହିତ ଏହି ଗାଁ ବର୍ତ୍ତମାନ ସଂକଳ୍ପ ମଧ୍ୟ ନେଉଛି ଆଗକୁ ଏଇଭଳି ବୀର ପୁଅଙ୍କୁ ତିଆରି କରିବା ପାଇଁ ମଧ୍ୟ। ଯେଉଁ ଘଟଣା ଥିଲା କିମ୍ବା ଯେଉଁ ଦୁର୍ଘଟଣା ଥିଲା, ତାହା ଦୁଃଖଦାୟୀ ଥିଲା ସାଧାରଣ ଜନତାଙ୍କ ପାଇଁ ମଧ୍ୟ, ଓଡ଼ିଶାବାସୀଙ୍କ ପାଇଁ। ଦେଶ ମଧ୍ୟ ଦେଖିଛି ଏହି ଦୁର୍ଘଟଣା ଯେଉଁ ରହିଥିଲା, କିନ୍ତୁ ସେବା ଯାହା ସେମାନେ ଜାରି ରଖିଥିଲେ ଦେଶ ପାଇଁ ଏବଂ ସେହି ସେବା କରୁ କରୁ ଯେବେ ସେ ତାଙ୍କର ଜୀବନ ମଧ୍ୟ ଦେଇଦେଇଛନ୍ତି, ତାକୁ ଦେଶ ମାତୃକା ମନେ ରଖିଛି ତାକୁ। ଅନୁଜ ଦାସ ଆମ ସହିତ ପ୍ରତିନିଧି ଅଛନ୍ତି। ଅନୁଜ, ବର୍ତ୍ତମାନ କୃଷ୍ଣଚନ୍ଦ୍ରପୁର ଗାଁର ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରାଯାଇଛି ଏବଂ ପଞ୍ଚତତ୍ତ୍ୱରେ ବିଲୀନ ହୋଇଛି ରାଣା ପ୍ରତାପ ଦାସଙ୍କ ମର ଶରୀର। କିନ୍ତୁ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ରାଣା ପ୍ରତାପକୁ ଦେଖିବା ପାଇଁ ଆସିଥିଲେ, ଯେଉଁମାନେ ସାଙ୍ଗସାଥି ତାଙ୍କର ଥିଲେ, ତାଙ୍କ ସହିତ ହିଁ ବଡ଼ ହୋଇଥିଲେ, ତାଙ୍କ ସହିତ ପାଠ ପଢ଼ିଥିଲେ, ତାଙ୍କ ପରିବାର ବର୍ଗ ଯିଏ ତାଙ୍କୁ କୋଳେଇ ନେଇଥିଲେ, ଜନ୍ମ କରିଥିଲେ ଏବଂ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଦେଖିଥିଲେ, ବର୍ତ୍ତମାନ ଶେଷ ଯାତ୍ରାରେ ଯେବେ ସାଙ୍ଗରେ ରହିଛନ୍ତି, କେମିତି ଭାବବିହ୍ୱଳ ଅଛନ୍ତି ସେମାନେ? ପ୍ରତିକ୍ରିୟା କୌଣସି ଆମେ ନେଇପାରିବୁନୁ ତାଙ୍କଠୁ, ବର୍ତ୍ତମାନ ଯାହା ପରିବେଶ ରହିଛି କିମ୍ବା ଯାହା ସ୍ଥିତି ରହିଛି। କିନ୍ତୁ ଜଣେ ବୀର ପୁଅଙ୍କୁ ଯେବେ ନିଜ ମାଟି ହରାଇଛି, ଆଖିରେ ଛଳଛଳ ଲୁହ ରହିଛି। ଆଗକୁ ସଂକଳ୍ପ କ'ଣ ରହିଛି ତାଙ୍କର? ଏଭଳି ବୀର ପୁଅ ଜନ୍ମ ଦେବେ, ଆଉ କେତେ ବୀର ପୁଅଙ୍କୁ ସେମାନେ ଜନ୍ମ ଦେବେ? କାରଣ ଆଜି ଏ ମାଟି ଗର୍ବିତ ଏ ବୀର ପୁଅଙ୍କୁ ନେଇ।
ନିଶ୍ଚୟ ଏଇ ମାଟି ଗର୍ବିତ, ଏ ମାଟି ଏଇଥିପାଇଁ ଗର୍ବିତ କାରଣ ସିଏ ଏ ଅଞ୍ଚଳର ଜଣେ ଏମିତି ଏକ ବୀରଙ୍କୁ ହରେଇଛି ଯୋଉ ବୀର ହୁଏତ କେବେ ଫେରିବେନି, କିନ୍ତୁ ଏ ମାଟି ମନେ ରଖିବ। ଆପଣ ଦେଖୁଥିବେ କି ତାଙ୍କ ଗାଁର ଲୋକ ହୁଅନ୍ତୁ ବା ଦୂର ଦୂରାନ୍ତରୁ ଆସିଥିବା ଲୋକ ହୁଅନ୍ତୁ, ସମସ୍ତେ ଅମର ରହେର କଥା କହୁଛନ୍ତି। ଆଉ ସମସ୍ତଙ୍କ ମନରେ ସେଇ ଗୋଟେ କଥା କି ଏଇ ମାଟି, ଏ ଅଞ୍ଚଳ ସବୁବେଳେ ମନେ ପକେଇବ। ଭାରତ ମାତାକୁ ମଧ୍ୟ ମନେ ପକାଉଛନ୍ତି।
ଆମ ଏ ତାଳଚେର ମାଟିରୁ ଜଣେ ଅଛନ୍ତି ଯେ ଭାରତ ମାତା ପାଇଁ ଶହୀଦ ହେଇଛନ୍ତି। ଆଉ ବହୁତ ପ୍ରାଉଡ ଫିଲ୍ ହଉଛି କି ଏମିତି ଗୋଟେ ଆମ ତାଳଚେର ମାଟିରୁ ସନ୍ତାନ ଅଛନ୍ତି ଯେ ଭାରତ ମାତା ପାଇଁ ଶହୀଦ ହଉଛନ୍ତି। ମୁଁ ସବୁକୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ସମସ୍ତେ ଆସିକିନି ୟାକୁ ଶେଷ ଥର ପାଇଁ ଦେଖିକିନି ଯାଆନ୍ତୁ।
କେତେ ମନେ ପକାଉଛନ୍ତି ରାଣା ପ୍ରତାପ?
ବହୁତ ମନେ ପକାଉଛୁ। ସେ ଆମ ତାଳଚେର ମାଟିର ଗର୍ବ ଗୌରବ, ସାରା ଦେଶର ତ ସେ ଗର୍ବ ଥିଲେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସେ ମା ହିଙ୍ଗୁଳାଙ୍କ ଏଠି ମା ହିଙ୍ଗୁଳାଙ୍କର ମାଟି, ସେ ମା ହିଙ୍ଗୁଳା ମାଟିର ସେ ଜଣେ ସୁପୁତ୍ର। ଆଜି ସମସ୍ତେ ତାଙ୍କ ପାଇଁ ଅଶ୍ରୁଳ ଭବା କାନ୍ଦରେ ଆଜି ଏଇ ଏରିଆ ଆମର ଭାବାବେଗ ହେଇ ଅଶ୍ରୁଳ ପରିବେଶ ସୃଷ୍ଟି ହେଇଛି।
ଆମେ କେବେ ଭାବିନଥିଲୁ କି ଆମ ତାଳଚେର ମାଟିର ଏକ ପୁଅ ସେ ଭାରତର ସେବା ପାଇଁ ଯିବେ, କିନ୍ତୁ ଆମେ ବହୁତ ଗର୍ବିତ ଫିଲ୍ କରୁଛୁ କି ଆମ ଭାରତ, ଆମ ତାଳଚେର ମାଟିରୁ ଗୋଟେ ପୁଅ ଗଲା ଆଉ ସିଡିଆର୍ ବିପିନ ରାୱତଙ୍କ ଭଳି ଲିଡରସିପଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଇଲା ଏବଂ ତାଙ୍କ ସହିତ ସେ ଶହୀଦ ହେଲେ ପାଇଁ ଦୁଃଖ ବି ଲାଗୁଛି। ଆମେ ଗର୍ବରେ ବି କହୁଛୁ କି ସେ ଆମ ତାଳଚେର ମାଟିର ପୁଅ।
ତାଳଚେର ମାଟିର ପୁଅ, ଓଡ଼ିଆ ପୁଅ, ଏହି ପୁଅକୁ ନେଇକି ସମସ୍ତେ ଗର୍ବ କରୁଛନ୍ତି ଆଉ ସମସ୍ତେ ମନେ ପକାଉଛନ୍ତି। ଆପଣଙ୍କ ଘର ଏଇ ପାଖରେ?
ମାମୁଁ ଲାଗିବ ସେ।
ରାଣା ପ୍ରତାପଙ୍କ କଥା ଶୁଣିକି ଆପଣ ଦୌଡ଼ି ଆସୁଛନ୍ତି।
ଗୌରବ ଲାଗିବ, ସେ ତାଳଚେର ମାଟିର ପୁଅ, ସେ ମାମୁଁ ଲାଗିବ ଆମର। ସେ ଯେତେ ଶୁଣିଲୁ ସବୁ ଆସିକିନା ସେ ଆସିଲୁ।
ସମସ୍ତେ କହୁଛନ୍ତି ଏ ମାଟି ହେଉଛି ବୀର ଯବାନର ମାଟି।
ବୀର ଯବାନ ମାଟି, ତାଳଚେରର ମାଟି, ହିଙ୍ଗୁଳାଙ୍କ ମାଟି। ସେ ପୁଅ ଥିଲେ, ତାଳଚେରର ପୁଅ ଥିଲେ, ସେ ଗୌରବ କରିନା ଯାଇଛନ୍ତି।
ନିଶ୍ଚିତ ଭାବରେ ତାଳଚେର ମାଟିର ପୁଅ ସିଏ, ସମସ୍ତଙ୍କର ପୁଅ ଥିଲେ। ତାଙ୍କ ପାଇଁ ତାଳଚେର ମାଟି ଆଜି ଝରୁଛି। ଏଇଭଳିଆ ଯବାନ ହୁଏତ ତାଙ୍କୁ ଆମେ ଅତୀତ ଦୁଃଖରେ ହରେଇଛୁ। ବହୁତ ଦୁଃଖଦାୟକ କଥା ଯେ ଆମେ ରାଣା ପ୍ରତାପ ଭଳି ବୀରକୁ ଆଜି ହଜେଇ ଦେଲୁ। ତେଣୁକରି ବହୁତ ଦୁଃଖିତ ଆମ ତାଳଚେରବାସୀ। ମା ହିଙ୍ଗୁଳା ଗୋଟେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ ଏବଂ ଜଗନ୍ନାଥ ଗୋଟେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ଫ୍ୟାମିଲିକୁ, ପରିବାରକୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଜି ସମସ୍ତେ କହୁଛନ୍ତି କି ଏକ ପୁଅକୁ ଆମେ ହରେଇଛୁ, ଏକ ବୀର ପୁଅକୁ ହରେଇଛୁ।
ସତ କଥା ଆଜ୍ଞା, ଏ ମିଛ କଥା ନୁହେଁ। ତାଳଚେର ମାଟିର ଯେ ଗର୍ବ ଗୌରବ, ତାଳଚେରକୁ ଏତେ ବାଟ ଆଗକୁ ନେଇଥିଲା, ଆଜି ଆମ ତାଳଚେରବାସୀ ମର୍ମାହତ। ଆଜି ସମସ୍ତେ ଆଜି ହାହାକାର ହୋଇ ଲୋକମାନେ ସବୁ ଏପର୍ଯ୍ୟନ୍ତ ନେଇଛନ୍ତି, ତା ଜୁଇ ଜଳୁଛି ତଥାପି ସେ ନେଇଛନ୍ତି। ଗର୍ବ ତ କରିବା ସ୍ୱାଭାବିକ ଆଜ୍ଞା। ଏଇ ମାଟିର ପୁଅ ଯିଏ ଆଜି ଆମ ଗହଣରେ ନାହାନ୍ତି, ସେ ପ୍ରତ୍ୟେକ ମାନେ ଛୁଟିରେ ତାଳଚେରକୁ ଆସି ତାଳଚେରର ଭାବବିହ୍ୱଳତା ବିଷୟରେ ବର୍ଣ୍ଣନା କରନ୍ତି ଏବଂ ତାଳଚେର ସମଗ୍ର ଅଞ୍ଚଳକୁ ବୁଲନ୍ତି, ସମଗ୍ର ଲୋକମାନଙ୍କୁ ମିଶନ୍ତି, ଆମମାନଙ୍କ ସହିତ ମିଶନ୍ତି। ସେ ଆମଠୁ 2 ବର୍ଷ 3 ବର୍ଷ ସିନିୟର, ଆମେ ଗୋଟେ କଲେଜରେ ଏକାଠି ପଢୁଥିଲୁ।
ଆମେ ଦେଖୁଛେ କି ଆପଣମାନଙ୍କ ଆଖିରୁ ଲୁହ ଆପେ ଆପେ ଝରି ଆସୁଛି।
ଆଜ୍ଞା, ଆଖିରୁ ତ ଲୁହ ବହୁଛି। ଏ ବୀର ଜାତିର ବୀର ପୁଅ ଆଜି ଦେଶ ପାଇଁ ଶହୀଦ ହେଇଛି, ହେଲେ ଆମକୁ ବହୁତ ଦୁଃଖ ଲାଗିବ। ଇଏ ବି ମୋ ସାନ ଭାଇ ଲାଗିବ, ଆମେ ଗୋଟେ ପରିବାର ଲୋକ। କ'ଣ କହିବି ଆଜ୍ଞା, ମୁଁ ତ ଆଉ କିଛି କହିପାରୁନି, ମୋତେ ବହୁତ ଦୁଃଖ ଲାଗୁଛି।
ଇଏ ହେଉଛି ଭଲ ପାଇବା ଜଣେ ଓଡ଼ିଆ ପୁଅ ପାଇଁ, ଇଏ ହେଉଛି ଭଲ ପାଇବା ଜଣେ ଯୋଦ୍ଧା ପାଇଁ, ଇଏ ହେଉଛି ଭଲ ପାଇବା ରାଣା ପ୍ରତାପ ଦାସଙ୍କ ପାଇଁ, ଇଏ ହେଉଛି ଭଲ ପାଇବା ଜଣେ ଶହୀଦ ପୁଅ ପାଇଁ, ଜଣେ ଶହୀଦ ଯବାନ ପାଇଁ। ଏ ଅଞ୍ଚଳରେ ସିଏ ବହୁତ ମେଳାପି ଥିଲେ, ଯାହା ଆମକୁ ସ୍ଥାନୀୟ ଲୋକମାନେ କହୁଛନ୍ତି କି ସମସ୍ତେ ମିଶି ଯାଉଥିଲେ। ଆଉ ଯେତେବେଳେ ସେମାନେ ଖବର ପାଇଲେ କି ବିପିନ ରାୱତଙ୍କର ଯୋଉ ବିମାନ ଦୁର୍ଘଟଣା ହେଇଥିଲା, ସେ ବିମାନ ଦୁର୍ଘଟଣାରେ ଏଭଳି ପରିସ୍ଥିତି ହେଲା, ଏଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଗଲା, ସିଏ ଶହୀଦ ହେଇଗଲେ, ତାହା ସମସ୍ତଙ୍କୁ ବ୍ୟଥିତ କଲା। ଆଜ୍ଞା, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ହୃଦୟ କାନ୍ଦୁଛି।
ବିଗତ 3 ଦିନ ହେଲା ଯେତେବେଳେ ଆମେ ଖବର ପାଇଥିଲୁ ଆମର ଭାରତବର୍ଷର ଯବାନମାନେ ଦୁର୍ଘଟଣାଗ୍ରସ୍ତ ହୋଇ ଶହୀଦ ହେଇଯାଇଛନ୍ତି, ସେଇ ଭିତରେ ଆମର ଓଡ଼ିଶାର ତାଳଚେର ମାଟିର ସୁପୁତ୍ର ବି ଥିଲେ ରାଣା ପ୍ରତାପ ଦାସ। ବିଗତ 3 ଦିନ ହେଲାଣି ସାରା ଭାରତବାସୀଙ୍କ ଆଖିରେ ଲୁହ ଅଛି, ସମସ୍ତେ ମର୍ମାହତ। ରାଣା ପ୍ରତାପ ଦାସ ଆଜି ଶହୀଦ ହେଇଯାଇଛନ୍ତି, ଆମ ତାଳଚେର ମାଟିର ଗର୍ବ ଓ ଗୌରବ ସେ ଥିଲେ। ଆଜି ସେ ଶହୀଦ ହେଲା ପରେ ତାଳଚେର ମାଟିର ଯୁବପିଢ଼ିଙ୍କ ପାଇଁ ସେ ଉତ୍ସର୍ଗ ବନିଯାଇଛନ୍ତି। ସେ ଯୁବପିଢ଼ିମାନଙ୍କୁ କିଛି ଶିକ୍ଷା ଦେଇଯାଇଛନ୍ତି କି ଯେ ଆମେ ମଣିଷ ଜନ୍ମ ବହୁତ କଷ୍ଟରେ ପାଇଥାଉ, ମଣିଷ ଜନ୍ମରେ କିଛି କରି ରଖିବା ଆମର କର୍ତ୍ତବ୍ୟ। ସେଥିପାଇଁ ଭାରତ ମାଟି ପାଇଁ ତାଙ୍କ ଭଳି ମଧ୍ୟ ଆମେ ନିଜ ଜୀବନକୁ ଉତ୍ସର୍ଗ କରିବା ଦରକାର। ଏଥିପାଇଁ ମୋର ତାଳଚେର ମାଟିର ସାରା ଭାରତବର୍ଷର ଯୁବପିଢ଼ିମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ନିଜକୁ ଆମର ସେନାରେ, ଭାରତୀୟ ସେନାରେ ନିଯୁକ୍ତି ଦେଇ ନେଇ ସେମାନେ ଭାରତ ମାତା ମାଟି ପାଇଁ କିଛି କାମ କରି ଦେଖାନ୍ତୁ।
ଏଇଭଳି ଭାବରେ ଆମର ରାଣା ପ୍ରତାପ ଦାସ ଯେମିତି ଆମ ତାଳଚେର ମାଟିର ଗର୍ବ ଓ ଗୌରବ, ଆଜି ଆମ ତାଳଚେର ମାଟିକୁ ଉଚ୍ଚ ଜାଗାରେ ପହଞ୍ଚି ପାରିଛନ୍ତି, ସେଇଭଳି ସମସ୍ତଙ୍କ ଭାଗ୍ୟରେ ହେଉ।
ସେ ଖାଲି ତାଳଚେରର ପୁଅ ହୋଇନାହାନ୍ତି, ଓଡ଼ିଶାର ପୁଅ ହୋଇନାହାନ୍ତି, ପୁରା ଭାରତବର୍ଷର ପୁଅ। ଗଲା ଶେଷ ସମୟରେ ତାଙ୍କୁ ଶେଷ ଦର୍ଶନ ଦେବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ସେଥିପାଇଁ ଏହା ଆମ ପାଇଁ ବହୁତ ଗର୍ବର କଥା। ମା ହିଙ୍ଗୁଳାଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛନ୍ତି, ପରିବାରକୁ ଆଗକୁ ନିଅନ୍ତୁ, ପରିବାରକୁ ଭଲରେ ରଖନ୍ତୁ।
ପରିବାରକୁ ଶକ୍ତି ଦେବାର ଆବଶ୍ୟକତା ଅଛି, ପରିବାର ସହିତ ସମସ୍ତେ ଠିଆ ହେବାର ଆବଶ୍ୟକତା ରହିଛି। ରାଣା ପ୍ରତାପ ଆଉ ଫେରିବେ ନାହିଁ, କିନ୍ତୁ ରାଣା ପ୍ରତାପଙ୍କ ସହିତ ଯେଉଁ ସବୁ ସ୍ମୃତି ରହିଯାଇଛି, ଯେଉଁ ସବୁ ଘଟଣାବଳୀ ରହିଛି, ଯାହାକୁ କେବେ ଅଞ୍ଚଳ ଲୋକ ଭୁଲି ପାରିବେ ନାହିଁ, କେବେ ତାଙ୍କ ପରିବାର ଲୋକ ଭୁଲି ପାରିବେ ନାହିଁ, କେବେ ଏଇ ଓଡ଼ିଶା ମାଟି ଭୁଲି ପାରିବ ନାହିଁ। କାରଣ ରାଣା ପ୍ରତାପ ହୋଇଯାଇଛନ୍ତି ଶହୀଦ, ରାଣା ପ୍ରତାପ ହୋଇଯାଇଛନ୍ତି ଅମର। ଆଉ ଅମର ହୋଇଥିବା ବ୍ୟକ୍ତି ସମସ୍ତଙ୍କର ହୃଦୟରେ ଚିରକାଳ ପାଇଁ ରହିଯାଇଛନ୍ତି, ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ରହିଯାଆନ୍ତି। କାରଣ ଅଳ୍ପ ବୟସରେ, ବେଶୀ ବୟସ ବି ହେଇନଥିଲା, କିନ୍ତୁ ସେ ଅଳ୍ପ ବୟସରେ ସିଏ ଯେତେବେଳେ ଦେଶ ପାଇଁ ନିଜ ଜୀବନକୁ ହରାଇ ଦେଇଛନ୍ତି, ୟାଠୁ ବଡ଼ ଆଉ କ'ଣ ବି ଥାଇପାରେ? କାରଣ ଯେତେବେଳେ ଜଣେ ଯବାନ ଅବସର ନିଏ, ଅବସର ନେଇକି ସେ ଘରୁ ଫେରେ, 24 ବର୍ଷ ହଉ, 32 ବର୍ଷ ହଉ, ତା ଚାକିରି କାଳ ଭିତରେ ସରି ଆସେ। କିନ୍ତୁ ଇଏ ବ୍ୟକ୍ତି ଜଣକ, ଏ ଯବାନ ଜଣକ ଚାକିରି ଥାଇକି ଯେତେବେଳେ ଜୀବନ ହରେଇଲେ, ସେତେବେଳେ ତାଙ୍କୁ ସମସ୍ତେ ହିଁ ମନେ ପକାଉଛନ୍ତି। ଆଉ ୟା ସମୟ ଗଡ଼ି ଚାଲିଛି, ଜୁଇ ଜଳି ଚାଲିଛି, କିନ୍ତୁ ଏବେ ବି ସମସ୍ତଙ୍କର ହୃଦୟ କାନ୍ଦୁଛି ଆଉ ସମସ୍ତେ ମନେ ପକାଉଛନ୍ତି ରାଣା ପ୍ରତାପକୁ।
ସମସ୍ତେ ମନେ ପକା।